ଅଷ୍ଟମ ବେତନ କମିଶନରେ କେତେ ବଢ଼ିବ ସରକାରୀ କର୍ମଚାରୀଙ୍କ ଦରମା? ଆସନ୍ତୁ ଜାଣିବା ସେ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ହଁ ଆଜ୍ଞା, ବର୍ତ୍ତମାନ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି। ଏହି ବେତନ କମିଶନ ପ୍ରତି 10 ବର୍ଷରେ ଥରେ ଗଠନ କରାଯାଏ ଏବଂ ଏହା ଦରମା ଓ ପେନସନକୁ ସଂଶୋଧନ କରେ। ଦରମା ବୃଦ୍ଧି ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ମୁଖ୍ୟ ଭୂମିକା ନିର୍ବାହ କରେ। ସପ୍ତମ କମିଶନରେ ଏହା 2.57 ଥିଲା। ଅଷ୍ଟମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.86 ପର୍ଯ୍ୟନ୍ତ ରହିବାର ଆଶା କରାଯାଉଛି। ଯଦି ଏହା 2.86 ହୁଏ, ତେବେ କେନ୍ଦ୍ର କର୍ମଚାରୀଙ୍କ ଦରମାରେ ପ୍ରାୟ 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ଉଦାହରଣ ସ୍ୱରୂପ, 18,000 ମୌଳିକ ଦରମା ଥିଲେ ଏହା ବଢ଼ି ପ୍ରାୟ 51,480 ଟଙ୍କା ହୋଇପାରେ। ଆଗାମୀ ନବମ ଓ ଦଶମ ବେତନ କମିଶନ ମଧ୍ୟ ଏହି ଫିଟମେଣ୍ଟ ଫ୍ୟାକ୍ଟର ସୂତ୍ରରେ କାର୍ଯ୍ୟ କରିବ। ଏହି ନିଷ୍ପତ୍ତି କେବଳ କର୍ମଚାରୀ ନୁହନ୍ତି, ପେନସନଭୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ।